ଆସୁଛି ମତାମତ ଯେ କି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଏବଂ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀକୁ ନେଇ ପ୍ରଶ୍ନ ଉଠୁଥିଲା ବେଳେ, ଯେତେବେଳେ ରାଜ୍ୟ ରାଜନୀତି ଆସେ, ସେତେବେଳେ ଏଇ ଦୁଇଟି ନିର୍ବାଚନ ମଣ୍ଡଳୀକୁ ନେଇ ଅନେକ ସମୀକ୍ଷା ହୁଏ ଏବଂ ପ୍ରଶ୍ନ ଏବଂ ଉତ୍ତର ହିଁ ରହିଯାଏ କେନ୍ଦ୍ରାପଡ଼ାରେ। ତ କ'ଣ ଆସୁଛି ଜନତାଙ୍କର ମତ? ଯେତେବେଳେ ଆମେ ଖୋଜିଛୁ ଭୋଟରଙ୍କ ମତାମତ, ତେବେ କ'ଣ ରଖୁଛନ୍ତି ମତାମତ, ସିଧାସଳଖ ବୁଝି ନେବା ଭୋଟରଙ୍କ ଠାରୁ। ସେ ଏଥର ରାତି ପାହିଲେ ନିର୍ବାଚନ, ତ କାହାକୁ ସ୍ୱୀକାର କରୁଛନ୍ତି ତାହା ହିଁ ସମୟ ସାପେକ୍ଷ ହୋଇଥିଲା ବେଳେ ସିଧାସଳଖ ମୁହଁ ଖୋଲୁଛନ୍ତି ଜନତା ଯେ କିଏ ହେବେ ତାଙ୍କର ପ୍ରକୃତ ପ୍ରାର୍ଥୀ। ଆସନ୍ତୁ ବୁଝି ନେବା କ'ଣ ରଖୁଛନ୍ତି ପ୍ରତିକ୍ରିୟା। ପରିଚୟ ଟିକେ ଦେବେ।
ମୋ ନାଁ ପ୍ରଦୀପ କୁମାର ସିଂ, ମହାକାଳପଡ଼ା। ଆଚ୍ଛା, ଆମର ଏଠି ପରିବର୍ତ୍ତନ ଦରକାର। ଦୀର୍ଘ 15 ବର୍ଷ ହେଲା ଯେଉଁ ବିଧାୟକ ରହୁଥିଲେ କି ଆମର ଯେଉଁ ଶାସନ କ୍ଷମତା ରହୁଥିଲେ, ଯାହାଫଳରେ ଲୋକ ବହୁତ ଅସନ୍ତୁଷ୍ଟ ତାଙ୍କ ଉପରେ ହେଇଛନ୍ତି, ଯାହାଫଳରେ ଆମେ ପରିବର୍ତ୍ତନ କିଛି ଚାହୁଁଛୁ।
ତେବେ ଏଥର କାହାକୁ ମହାକାଳପଡ଼ାବାସୀ ମାନେ କାହାକୁ ନିର୍ଭରଶୀଳ ହେଉଛନ୍ତି ଏବଂ ପରିବର୍ତ୍ତନର ସ୍ୱର ଚାହୁଁଛନ୍ତି ନା ପୁନରାବୃତ୍ତି ଚାହୁଁଛନ୍ତି? ଯଦି ପରିବର୍ତ୍ତନ ଚାହୁଁଛନ୍ତି, ତେବେ ପରିବର୍ତ୍ତନର କ'ଣ ରହୁଛି ସେମାନଙ୍କର ମୁଦ୍ଦା?
ଯେହେତୁ ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଦେଶର କିଛି ଉନ୍ନତି ଚାହିଁବାକୁ ହେଲେ ନିହାତି ସରକାର ପରିବର୍ତ୍ତନ ହେଲେ ତାଙ୍କ ଭିତରେ କମ୍ପେୟାର ହେଇକିରି କିଛି ଭଲ କାମ ଆଗକୁ ବି ହେବ। ତେଣୁ ସେଇଟା ଯେହେତୁ ନ ହେଉଛି, ଜଣେ ଦୀର୍ଘ ବର୍ଷ ଧରିକିରି ଶାସନ କ୍ଷମତା ରହିଲେ ତାର କିଛି ଉନ୍ନତିମୂଳକ କାର୍ଯ୍ୟ କରିବାକୁ ତାର ଆଗ୍ରହ ପ୍ରକାଶ କରୁନାହାନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ ନିହାତି ଉନ୍ନତିମୂଳକ କାର୍ଯ୍ୟ କରିବାକୁ ତାଙ୍କ ତାଙ୍କ ଭିତରେ କମ୍ପିଟିସନ ଗୋଟେ ଆସିବ ଏବଂ ରାଜ୍ୟର ଉନ୍ନତି ବି ହେବ।
ଭାବୁଛନ୍ତି ଏଥର ମହାକାଳପଡ଼ାରେ ନିଶ୍ଚିତ ଭାବରେ ହେବ ପରିବର୍ତ୍ତନ?
ସେଟା ସମୟ କହିବ।
ତ ସମୟ କହିବ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ କ'ଣ ହେଉଛି ଫଳାଫଳ। ରାତି ପାହିଲେ ସବୁ କିଛିର ହେବା ଖୁଲାସା। ତ ସବୁ କିଛି ଭୋଟର ମାନଙ୍କ ଉପରେ ଥିବାବେଳେ ତ କାହା ହାତକୁ ଯାଉଛି ଶଙ୍ଖ ଚିହ୍ନ ନା ପଦ୍ମ ଚିହ୍ନ? ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ କାହା ଅକ୍ତିଆରକୁ ଆସୁଛି? କିଏ ହେଉଛନ୍ତି ଗଡ଼ର ମହାରଥୀ? ଯେତେବେଳେ ନିଜ କବ୍ଜାରେ ରଖିଥିଲେ ଅତନୁ ସବ୍ୟସାଚୀ ନାୟକ, ତ ଆସୁଛି ଅନେକ ସଙ୍ଗୀନ ଅଭିଯୋଗ। ତାହାକୁ ଅତନୁ କେତେ ଦୂର ଗ୍ରହଣ କରିବେ, ତାହା ତ ସମ୍ବେଦନଶୀଳ ଘଟଣା। ତେବେ ଏ ଯୋଉ ସମୟ କହିବାର ବାର୍ତ୍ତା, ଏ ସମୟ ହିଁ କହିବ। ଆଉ ମାତ୍ର 72 ଘଣ୍ଟା ପରେ ସବୁ କିଛିର ସମସ୍ୟାର ସମାଧାନ ହେବାକୁ ଯାଉଛି ଏବଂ ଭୋଟରଙ୍କ ମତାମତକୁ ହିଁ ରହିଛି ନିର୍ଭର ଯେ କାହା ଗଡ଼ ରହୁଛି ମହାକାଳପଡ଼ା। ଭୋଟର ଖୋଲୁନାହାନ୍ତି ମୁହଁ, ତ ସେତେବେଳେ ଜବାବ ଦେବେ ସେଇ ଭୋଟିଂ ବଟମରେ, ଯାହା ଦର୍ଶାଇ ଦେବ ଫଳାଫଳର ଘୋଷଣା ପରେ। ତାହା ହିଁ ସମୟ ସାପେକ୍ଷ। ବର୍ତ୍ତମାନ ଯାହାକି ଥିଲା ମହାକାଳପଡ଼ା ନିର୍ବାଚନବାସୀଙ୍କର ପ୍ରତିକ୍ରିୟା। ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର।